ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପାଇଁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଆସିଛି, ଯେଉଁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ରହିଛି ଏବଂ ଘୋଷଣା ମଧ୍ୟ କରାଯାଇଛି। ମୁଁ ଆପଣମାନଙ୍କୁ ସେ ବିଷୟରେ ହିଁ ଜଣାଇବି। ତ ସମସ୍ତେ ଏଇ ଭିଡ଼ିଓକୁ ନିହାତି ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଅପଡେଟ୍କୁ ଯିବା। ଦେଖନ୍ତୁ, ସତ୍ୟ ପାଠରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। 5 ବର୍ଷରେ ହେମନ୍ତ ସୋରେନଙ୍କ ବୟସ ବଢ଼ିଛି 7 ବର୍ଷ। ବୟସ ବିବାଦରେ ଫସିଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଯିଏକି ହେମନ୍ତ ସୋରେନ। ସେ ବାରହେତ ଆସନରୁ ନାମାଙ୍କନ ଦାଖଲ କରିଥିବା ବେଳେ ତାଙ୍କ ସତ୍ୟ ପାଠରୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଗତ 5 ବର୍ଷରେ ହେମନ୍ତ ସୋରେନଙ୍କ ବୟସ 7 ବର୍ଷ ବଢ଼ିଥିବା ଜଣାପଡ଼ିଛି। ଅର୍ଥାତ୍ 5 ବର୍ଷ ପୂର୍ବେ ତାଙ୍କୁ 42 ବର୍ଷ ହୋଇଥିବା ଉଲ୍ଲେଖ ହୋଇଥିବା ବେଳେ ଏବେ ବୟସ 49 ବର୍ଷ ବୋଲି ସତ୍ୟପାଠରେ ଉଲ୍ଲେଖ ହୋଇଛି। ଏହାକୁ ନେଇକି ଆରମ୍ଭ ହୋଇଛି ରାଜନୈତିକ ବିବାଦ। ତେବେ ଏହି ରିପୋର୍ଟକୁ ନେଇକି ଆପଣମାନଙ୍କର ମତ କ'ଣ ରହିବ, ନିହାତି ଭାବରେ ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ରହୁଛି, ଏହି ଦେଶରେ ବ୍ୟାନ୍ ହେଲା ସିଂଘମ ଏଗେନ୍ ଏବଂ ଭୁଲଭୁଲେୟା 3 ଫିଲ୍ମ। ନଭେମ୍ବର 1 ତାରିଖରେ ଯେଉଁ ଫିଲ୍ମ ଦୁଇଟା ଯାକ ରିଲିଜ୍ ହେବାର ଥିଲା, ତ ଏହି ଦେଶରେ ପୁରା ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି। ଫିଲ୍ମ ସିଂଘମ ଏଗେନ୍ ଏବଂ ଭୁଲଭୁଲେୟା 3 ସାରା ବିଶ୍ୱରେ ମୁକ୍ତିଲାଭ କରିଛି। ଏହି ଫିଲ୍ମ ଦିୱାଲିରେ ବକ୍ସ ଅଫିସରେ ମଧ୍ୟ ରିଲିଜ୍ ହେବ ବୋଲି ଯାହା ସୂଚନା ମିଳିଛି। ତେବେ ଏକ ରିପୋର୍ଟ ଅନୁଯାୟୀ ସାଉଦି ଆରବରେ ଏହି ଫିଲ୍ମ ଟୋଟାଲି ଭାବରେ ପ୍ରତିବନ୍ଧକ ଯାହାକି ଲଗାଯାଇଛି। ତେବେ ଧାର୍ମିକ ବିବାଦକୁ ରୋକିବା ପାଇଁ ସାଉଦି ଆରବରେ ସିଂଘମ ଏଗେନ୍ ଫିଲ୍ମକୁ ବ୍ୟାନ୍ କରାଯାଇଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ଚମକାଇ ଦେଲେ ଟ୍ରମ୍ପ। ଟ୍ରମ୍ପଙ୍କ ମାଷ୍ଟର ଷ୍ଟ୍ରୋକ୍, ଅଳିଆ ଗାଡ଼ି ଧରି କଲେ ପ୍ରଚାର। ଯାହାକି ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଆଉ ଗୋଟିଏ ଦିନ, ଯାହାକି ଆଉ ଗୋଟିଏ ସପ୍ତାହ ବାକି ଅଛି, ସେଥିପାଇଁ ବର୍ତ୍ତମାନ ପାଇଁ ଟ୍ରମ୍ପଙ୍କ ଗୋଟେ ବହୁତ ବଡ଼ ମାଷ୍ଟର ଷ୍ଟ୍ରୋକ୍। ତ ସମସ୍ତେ ଏଇଠି ଦେଖିପାରୁଥିବେ, ଏଇ ଚିତ୍ରଟିକୁ ଆପଣମାନେ ଦେଖିପାରୁଥିବେ। ତ ବିଜୟ ପାଇଁ ରିପବ୍ଲିକ୍ ପାର୍ଟି ପ୍ରାର୍ଥୀ ଯିଏକି ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟ ପ୍ରାର୍ଥୀ ଯିଏକି କମଳା ହାରିସଙ୍କ ମଧ୍ୟରେ ଜୋରଦାର ଟକ୍କର ଚାଲିଛି। ଏହାରି ମଧ୍ୟରେ ବୁଧବାର ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ଭିନ୍ନ ଅବତାରରେ ଦେଖିବାକୁ ମଧ୍ୟ ମିଳିଛି। ସେ ଏକ ଆବର୍ଜନା ଟ୍ରକ୍ ସହିତ ନିର୍ବାଚନ କରୁଛନ୍ତି ପ୍ରଚାର। ତେବେ ଆପଣମାନଙ୍କୁ ଏଇ ରିପୋର୍ଟଟି କେମିତି ଲାଗିଲା, ନିହାତି ଭାବରେ ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ରହୁଛି, ରେକର୍ଡ ଭାଙ୍ଗିବ ଶୀତ। ଚଳିତ ବର୍ଷ ଶୀତ ଦେଶର ଅନେକ ରାଜ୍ୟରେ ରେକର୍ଡ ଭାଙ୍ଗିବାକୁ ଯାଉଛି, ଯାହାକୁ ନେଇକି ପାଣିପାଗ ବିଭାଗ ମଧ୍ୟ ଏକ ସତର୍କ ସୂଚନା ଜାରି କରିଛି। ପ୍ରତିବର୍ଷ ଦୀପାବଳି ସମୟରେ କିଛି ପରିମାଣରେ ଥଣ୍ଡା ଅନୁଭୂତ ହେଉଥିଲା, କିନ୍ତୁ ଏଥର ମାନେ ଆଜିଠାରୁ 1 ନଭେମ୍ବର 2024 ଠାରୁ କେବଳ ସକାଳ ଏବଂ ସନ୍ଧ୍ୟାରେ ମଧ୍ୟ ସାମାନ୍ୟ ଥଣ୍ଡା ଅନୁଭୂତ ହେଉଛି। ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଅନେକ ରାଜ୍ୟରେ ବର୍ଷା ଜାରି ରହିବ, କିନ୍ତୁ ନଭେମ୍ବର ମାନେ ଆଜିଠାରୁ ଉତ୍ତର ଭାରତ ସମେତ ଅନେକ ସ୍ଥାନରେ ପ୍ରବଳ ଥଣ୍ଡା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆପଣମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଯେଉଁମାନେ ସ୍ପୋର୍ଟସ ପର୍ସନ, ତ ଯେଉଁମାନେ ଖେଳ ଦେଖିବାକୁ ପସନ୍ଦ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଇନଫର୍ମେଟିଭ୍ ଖବର। ଆଇପିଏଲ୍ 2025 ପାଇଁ ରିଟେନ୍ ହୋଇଥିବା ଖେଳାଳିଙ୍କ ତାଲିକା ପ୍ରକାଶ ପାଇଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମାତ୍ର ତିନି ଜଣ ଖେଳାଳିଙ୍କୁ ରିଟେନ୍ କରିଛି। ତେବେ ବଡ଼ ଖବର ହେଉଛି, ଆରସିବି ତାର ଅଧିନାୟକ ଫାଫ ଡୁ ପ୍ଲେସିସ୍ଙ୍କୁ ବିଦା କରିଛି। ଏଥିସହିତ ମହମ୍ମଦ ସିରାଜ ମଧ୍ୟ ଦଳରୁ ବାଦ ପଡ଼ିଛନ୍ତି। ସିରାଜଙ୍କ ବଦଳରେ ବେଙ୍ଗାଲୁରୁ ଜଣେ କମ୍ ଅଭିଜ୍ଞ ଯୁବ ଭାରତୀୟ ବୋଲରଙ୍କୁ ଦଳରେ ରଖିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ତାଇୱାନରେ ଲ୍ୟାଣ୍ଡଫଲ୍ କଲା ଟାଇଫୁନ୍ କଙ୍ଗରେ। କାଟାଗୋରୀ 4ରେ ଏହି ଟାଇଫୁନ୍ ତାଇୱାନର ପୂର୍ବ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି। ପ୍ରବଳ ବର୍ଷା ସାଙ୍ଗକୁ ଜୋରରେ ବହିଲା ପବନ। 3 ଦଶନ୍ଧି ମଧ୍ୟରେ ତାଇୱାନକୁ ସିଧାସଳଖ ହିଟ୍ କରିବାରେ କଙ୍ଗରେ ହେଉଛି ଭୟଙ୍କର ଟାଇଫୁନ୍। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀ ଭୁବନେଶ୍ୱରରେ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ବା ଏନ୍ଏସ୍ଡିର ଆଞ୍ଚଳିକ ଶାଖା କରିବ। ତେବେ ଏନେଇ ଓଡ଼ିଶା ସରକାର ବିଧିବଦ୍ଧ ଭାବରେ ଅନୁମୋଦନ ପ୍ରଦାନ କରିଛନ୍ତି। ଏହା ଅସ୍ଥାୟୀ ଭାବରେ ଏବେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରୁ କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। ତେବେ ରାଜ୍ୟର ଭାଷା, ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ ଯିଏକି ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି ଯେ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟର ଆଞ୍ଚଳିକ ଶାଖା ଓଡ଼ିଶାରେ ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରାଯାଇଥିଲା। ଏହାପରେ ସରକାରଙ୍କ ପକ୍ଷରୁ ଆଞ୍ଚଳିକ ଶାଖା ପ୍ରତିଷ୍ଠା, ଯାହାକି ପ୍ରତିଷ୍ଠା ପାଇଁ ବିଧିବଦ୍ଧ ଭାବରେ ଅନୁମୋଦନ ଦେଇଛନ୍ତି ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ରହୁଛି କର୍ମଚାରୀଙ୍କ ପାଇଁ। ଆଜି ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ଦେଶର ଏକତା, ଅଖଣ୍ଡତା ଏବଂ ସୁରକ୍ଷା ବଜାୟ ରଖିବା ନିମନ୍ତେ ଶପଥ ପାଠ କରିଛନ୍ତି। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଉପଲକ୍ଷେ ସାରା ଦେଶର ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଥିବା ପରିପ୍ରେକ୍ଷୀରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ରାଷ୍ଟ୍ରୀୟ ଏକତା ନେଇ ଶପଥ ପାଠ କରାଯାଇଛି। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଗୋଟିଏ କଥା କହିଦେଉଛି। ଆପଣମାନଙ୍କୁ ଯେହେତୁ ଇନଫର୍ମେଟିଭ୍ ଖବର ସବୁବେଳେ ଜଣାଉଛି, ତ ସେ ଯେତେ ଦିନର ହେଇଥାଉ ନା କାହିଁକି, ଯଦି 2 ଦିନ କିମ୍ବା 3 ଦିନ ପୂର୍ବର ହୋଇଥାଉ, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। କାରଣ ଆପଣମାନେ ତ ସବୁବେଳେ ଲାଟେଷ୍ଟ ଅପଡ଼େଟ୍ ଦେଖୁଛନ୍ତି କିମ୍ବା ଆପଣମାନେ କୌଣସି ନ୍ୟୁଜ୍ ଚ୍ୟାନେଲ୍ ଦେଖିଦେଇ ପାରନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଯେପର୍ଯ୍ୟନ୍ତ ଇନଫର୍ମେଟିଭ୍ ଆପଣମାନେ ପାଇନାହାନ୍ତି, ମୁଁ ସେଇ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ଯେତିକି ଚେଷ୍ଟା ହେବ ମୁଁ ସେତିକି ଜଣାଇ ପାରିବି। ତ ଟ୍ରାଏ ନିଶ୍ଚିତ ଭାବରେ କରିବି। ତ ସମସ୍ତେ ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ରହିଛି, ଆଜିଠାରୁ ଦେଶରେ ଅର୍ଥନୈତିକ କ୍ଷେତ୍ରରେ ଆସିବ ଅନେକ ପରିବର୍ତ୍ତନ। ଭାରତୀୟ ରିଜର୍ଭ ବ୍ୟାଙ୍କ, ରେଳବାଇ ସମେତ ଅନ୍ୟାନ୍ୟ ବିଭାଗ ପକ୍ଷରୁ ଏହି ପରିବର୍ତ୍ତନ କରାଯାଇଛି। ଆରବିଆଇ ପକ୍ଷରୁ ଏକ ସଂଶୋଧିତ ଡୋମେଷ୍ଟିକ୍ ଯାହାକି ମନି ଟ୍ରାନ୍ସଫର ଏବଂ ଡିଏମ୍ଟି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଏହା ସହିତ 50,000 ଟଙ୍କାରୁ ଉର୍ଦ୍ଧ୍ୱ ୟୁଟିଲିଟି ପେମେଣ୍ଟ କ୍ଷେତ୍ରରେ ଅତିରିକ୍ତ 1% ଧାର୍ଯ୍ୟ ହେବ। ଭାରତୀୟ ରେଳବାଇ ବି କାର୍ଯ୍ୟକାରୀ କରିଛି ନୂଆ ନିୟମ, ଯାହା ସୂଚନା ରହୁଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଖୁସି ଖବର। ୟୁପିଆଇ ଲାଇଟ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର ଆସିଛି। ଆରମ୍ଭ ହେଲା ଅଟୋ ଟପ୍। ୟୁପିଆଇ ଲାଇଟ୍ ଉପଭୋକ୍ତାମାନଙ୍କ ପାଇଁ ଭଲ ଖବର ଗୋଟେ ଆସିଛି। ପ୍ଲାଟଫର୍ମ ଆଜିଠାରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଦ୍ୟତନ କରିବ, ଯାହାକି ପ୍ରଥମତଃ ଉପଭୋକ୍ତାମାନେ ଅଧିକ ଦେୟ ଦେବାରେ ସକ୍ଷମ ହେବେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କାରବାର ବୃଦ୍ଧି ପାଇଁ ନିକଟରେ ହୋଇଥିବା ନିଷ୍ପତ୍ତି ଯୋଗୁଁ ୟୁପିଆଇ ଲାଇଟ୍ ପାଇଁ ସୀମା ବୃଦ୍ଧି ପାଇବ। ତେବେ ଦ୍ୱିତୀୟତଃ ଆଜିଠାରୁ ଏକ ନୂତନ ଅଟୋ ଟପ୍ ବିଶିଷ୍ଟ ଆରମ୍ଭ ହେବ। ଯଦି ଏକ ୟୁପିଆଇ ଲାଇଟ୍ ବାଲାନ୍ସ ଏବଂ ନିର୍ଦ୍ଦିଷ୍ଟ ସୀମା ତଳେ ପଡ଼େ, ତେବେ ଅଟୋ ଟପ୍ ସ୍ୱୟଂଚାଳିତ ଭାବରେ ପାଣ୍ଠି ଯୋଗ କରିବ, ମାନୁଆଲ ରିଚାର୍ଜର ଆବଶ୍ୟକତାକୁ ଦୂର କରିବ ବୋଲି ଯାହା ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର। ତ ଅବିକାର ଇଏ ଥିଲା 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓର କିଛି ବି ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।